ଆଜି ଆମ ଭାଇ ବାହାଘର।
ପ୍ଲିଜ ନାଇଁ, କଣ ନାହିଁ କଣ?
ଆଜ୍ଞା ନମସ୍କାର।
ଆରେ ଆସିଛି ତାଙ୍କ ପାଇଁ, ଆମ ପାଖରେ ଯେତିକି ମାଲ ଥିଲା ଆମର ସରିଲାଣି।
ତାହେଲେ କୋଉ
ଆର
ଆର ଗାଡି ଗଲା।
ତ ବର୍ତ୍ତମାନ ପ୍ୟାକେଟରେ ଅଛି ବରା, ଆଳୁ ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ତମ ସମସ୍ତଙ୍କୁ ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ଆଉ ଆଜିର ବ୍ଲଗରେ ଆମେ ସାଙ୍ଗମାନେ ଯାଉଛୁ, ଗୋଟେ ଭାଇଙ୍କର ମ୍ୟାରେଜ୍ ହେଉଛି। ତ ଆଜି ଆମେ ଯାଉଛୁ, ବରରାତ୍ରିରେ ଯାଉଛୁ। ନୟାଗଡ଼ରୁ ଯିବୁ ଆମେ, ବାଲୁଗାଁ ଯିବୁ, ଚିଲିକା ବାଲୁଗାଁ। ତ ଆଜିର ଭିଡ଼ିଓରେ ବହୁତ ସାରା ମଜା ମସ୍ତି ଆଉ ଏନ୍ଜୟମେଣ୍ଟ ସବୁ କିଛି ହେବ। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ସମସ୍ତେ ଦେଖନ୍ତୁ। ଆଉ ସମସ୍ତେ ବାହାରି ପଡ଼ିଲେଣି, ଆଉ ମୁଁ ଏବେ ଅଛି ଜିତୁଆର ଭାଟିରେ ଅଛି। ଇଏ ହେଉଛି ଜିତୁ, ଆଉ ଜିତୁଆ ଅଛି ଭିତରେ ଅଛି। ସେ କ'ଣ କରୁଛି? ପାଣି ପିଉଛି। ସେ ପାଣି ପିଉନି ତ, ସେ ଆକ୍ଚୁଆଲି ଆସିଥିଲା ବୁଟ ନେବା ପାଇଁ। ତ ସେ ତା ସୁଜ୍ ଧରିକି ଆସିବ, ତାପରେ ଆମେ ଏଇଠୁ ଆମେ ଯିବୁ। ଆଉ ଏପଟୁ ଆଗରୁ ବି ସାଉଣ୍ଡ ବି ଶୁଭା ହେଉଛି, ଡିଜେ ସବୁ ଆରମ୍ଭ ହେଇଗଲାଣି। ତ ଚାଲ ଯିବା, ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ସମସ୍ତେ ଦେଖନ୍ତୁ, ବହୁତ ସାରା ଏନ୍ଜୟମେଣ୍ଟ ଆସିବ। ତ ଫାଇନାଲି ଏବେ ଜିତୁଆ ବାହାରିକି ପଳେଇ ଆସିଲା, ଆଉ ଆମକୁ ନବା ପାଇଁ ଆସିଛନ୍ତି ଆମ ଦଣ୍ଡୁ ପୁଅ। ଆରେ ତୁ କୁଆଡ଼େ? ଇଆଡ଼େ ତୋର ତ କିଛି କାମ ନାହିଁ। ହଁ, ମତେ ଓ ତତେ ବି ପଠେଇଛି। ତ ଗାଇସ୍, ଆମକୁ ଆମେ କାହ୍ନାକୁ କଲ୍ କରିଥିଲୁ ଆମକୁ ଧରିକି ଆସିବା ପାଇଁ। ହେଲା, ଏବେ ଆମେ ଉଦ୍ଧବର ମୋର ଯାଉଛୁ, ଆଉ ପଛରେ ଜିତୁଆ, ଦଣ୍ଡୁପୁଅ ତାଙ୍କେ ଆସିବେ। ତ ଚାଲ ଯିବା ସାଇକି। ଆଉ ବରଯାତ୍ରୀ ତ ସବୁ ବାହାରି ପଡ଼ିଲେଣି। ତ ଏବେ ଆମେ ଫାଇନାଲି ଆସିକି ସମସ୍ତେ ଏବେ ଏକାଠି ହେଇଯାଇଛୁ। ଆଉ ଇଏ ହଉଛି ସୁସା ପୁଅ ଲିଟନ, ମୋ ପିଲାଦିନ ସାଙ୍ଗ। ଏ ବିକାଶ, ଗୋଟେ କଥା ମାର୍କ କଲୁ ନା ନାଇଁ? ଦୀପି ଭାଇଙ୍କ ବାହାରକୁ ଜମା ଆମ ପାଇଁ କୁର୍ତ୍ତା କଲେ, ତୋ ବାହାରକୁ ଆମ ପାଇଁ କରିଦେଲୁ। ଆ ବାହାରକୁ ଆମ ପାଇଁ ଏମିତି କୁର୍ତ୍ତା ଗୋଟେ କରିଦେଲେ ଭଲ ଲାଗିବ। ହଁ, ଦାନ୍ତ ଦେଖାଉଛି, ଲାଜ ଲାଗୁନି ତ? ମତେ ଡର ଲାଗୁଛି ଏଥିପାଇଁ କି ଡିଜେର ଆଗ ପଟେ ପଛ ପଟେ ଲେଜର ଲାଗିଛି। ମୋର ଗୋଟେ ଥର ଫୋନ ଖରାପ ହେଇଥିଲା, ଆଉ ଗୋଟେ ଥର ମୁଁ ଖରାପ କରିବାକୁ ଚାହୁଁନି, ସେଥିପାଇଁ ମୁଁ ତା ପଛ ପଛ ବି ଯାଉନି। ବର୍ତ୍ତମାନ ଡିଜେ ଗାଁରେ ବୁଲିବ, ଆଉ ଆମେ ମାନେ ଗାଁରେ ଏବେ ବୁଲିବୁନି। ଆମେ ଏକାଥରେ ବରଯାତ୍ରୀ ଯୋଉଠି ହବ ଆମେ ସେଇଠି ବୁଲିବୁ। ଆଉ ତ ଏବେ ଆମେ ଅଛୁ ଆମ ଗାଁ ବଜାରରେ, ଆଉ ଡିଜେ ସେଇପଟୁ ଆଗରୁ ଆସିବ। ଆଉ ଆମେ ମାନେ ଯୋଉଥିରେ ଯିବୁ ସେଇ ବସଟା ହଉଛି ଏଇଠି ଅଛି। ଏଇଥିରେ ଆମେ ଯିବୁ। ଗୋଟେ ନାହିଁ, ଆହୁରି କିଛି ଥିବ। ତ ଆମେ ଏଇଥିରେ ଯିବୁ। ଆଉ ବର୍ତ୍ତମାନ ଆମେ ଏତିକି ପିଲା ଅଛୁ, ଆଉ ସବୁ ଯିଏ ଯାହାର ସବୁ ଗଣିମେଳ ହେଇକି ଅଛନ୍ତି।
ସକାଳୁ 2:30 ହେଇଗଲାଣି, ଏତେ 2:30 ହେଲାଣି।
କଣ କୁଆଟା ନା କଣ?
କୁଆଟ ବସିକି କୋଉଠି ଦେଖିଲୁ, ପରଗାଡ଼ି ବୁଝୁଥିଲି। ଯାଉଥିଲେ ଆଜି ଦେଖିବାକୁ କାମ।
ଗିୟର ଅଛି ନା ନାଇଁ? ଯୋଉ ଖରା ହଉଛି ମାଡ଼ ବି। ବର୍ତ୍ତମାନ ଟାଇମ୍ ହେଉଛି 4:15, ଆଉ ଆମେମାନେ ଯୋଉଠୁ ସବୁ ବାହାରୁ ଆମେ ଏବେ ସେଇ ଜାଗାରେ ଅଛୁ। ଆଉ ଏଇ ଭିତରେ ଆମର ଗୋଟେ ଫେସ୍ ପଡ଼ି ସାରିଲାଣି। ଜିତୁଆ ଏବେ ଟିକେ ଟିକେ ହଲୁଛି। ହଁ, ଭାବିଥିଲି ସ୍କୁଲରେ ଯୋଉ ଫଙ୍କସନ୍ ହଉଛି ଆଜି ଟିକେ ଦେଖିଥାନ୍ତେ, ହେଲେ ଏଇ ଚକ୍କରରେ ଆଜି ସ୍କୁଲ। ଏବେ ଆଉ ଗୋଟେ ବସ୍ ପଳେଇ ହେଲା ନା? ଆଁ? ଆରଟା ଆଉ ଆରଟା ସକାଳୁ ଥୁଆ ହେଲାଣି, କାହିଁକିନା ଆମ ଏଇପଟକୁ ବସ୍ ଥୁଆ ହଉଥିଲା କି? ଆଗକୁ ନା ନା।
ବାଣ୍ଡ କାମ କହିଲୁ।
ପ୍ରଭାତ ଭାଇ ରାଗିଗଲେଣି।
ଲେଟ୍ ହେଲା।
କମ ଏତେ ଲେଟ୍ ହେଲାଣି ବୋଲି ଆମ ମାଲିକ ରାଗିଗଲେଣି, ବିକାଶ ମାଲିକ।
ରାଗିକି ଏବେ ତମ୍ପ ତୋପ ହେଇଗଲେଣି।
ମୁଁ ତ ମୁଁ ଏବେ ଆକ୍ଚୁଆଲି ସତ।
ଦେଖୁଥିବେ ଆମର ଗୋଆ ଭାଇ କେମିତି ଦେଖାଯାଉଛନ୍ତି ତାଙ୍କ
ଏ ତୁ ମୋବାଇଲ ପକା ଧରୁଛୁ।
ଜୋତାକୁ ଦେଖ। ଆରେ?
ଛୋଡ଼ିବ।
ମୁରଲି, ମୁରଲି।
ତ ଗାଇସ୍, ଇଏ ହଉଛି ମୋ ସ୍କୁଲ ସାଙ୍ଗ ମୁରଲି। ତା ବାପା ନାଁ ହଉଛି ବଂଶୀଧର, ତା ଭାଇ ନାଁ ହଉଛି ଗଦାଧର।
ସ୍କୁଲ ପିଲାଙ୍କ ସହିତ ଏବେ ଆସିଲା, ଆସିଲା।
ଇଏ ହଉଛି ମୁରଲୀଧର।
କେତେ ତମେ କେତେ ଭାଇ?
ତମେ କେତେ ଭାଇ? ତମେ କେତେ ଭାଇ? କେତେ ଭାଇ? ଛୋଟ କହୁନୁ।
ନାଇଁ, ମୁଁ କହିବିନି।
ତମେ କେତେ ଭାଇ ଟୋଟାଲ?
ମୁଁ କହିବିନି।
କହିଦେ, ଖାଲି କହିଦଉନୁ କଣ କେତେ ଭାଇ, ଖାଲି କହିଦେ। ହଉ।
କହ କେତେ ଭାଇ? ତମେ କେତେ ଭାଇ?
ଆରେ ତ ଏଇଠି ବଳିଆ କହୁଥାଏ। ବଳିଆ, ତମେ ଟୋଟାଲ କେତେ ଭାଇ?
ତୋର ମୋଦି ଭାଇରେ।
ନା, ତମେ ତମ ତମ ଫ୍ୟାମିଲି କେତେ ଭାଇ?
ତମେ total କେତେ? କହୁନୁ। ଲିଟନକୁ ପଚାରିବା।
ନା?
ଗାଇସ୍, ଏବେ ଆମେ ସାତ 50 ଜଣ ହେଇଥିଲେ।
ସାତ। ଭାଇ। ଲିଟନ ପଚାର।
ଲିଟନକୁ ପଚାରିବା। ଲିଟନ।
ମୁଣ୍ଡରେ
ଏ ଲିଟନ, ତମେ ଟୋଟାଲ କେତେ ଭାଇ? ତମେ ଚାରି ଭାଇ। ମାନେ 50 ଜଣ ହେଇଥିଲେ ବି କିଛି ଛୋଡ଼ି ପାରିବନି। ଆରେ କାଉ କାଉ, ଆଇଲୁ ଆଇଲୁ ଆଇଲୁ। ହୁଁ।
ଆଜ୍ଞା।
ହେତିକି ବନ୍ଦ କରେ।
ତମେ କଣ ପ୍ଲିଜ ନାହିଁ କଣ କଣ ନାହିଁ କଣ ଆଗରା?
ପୁରା ନିରୀହ ପିଲା ଭଳିଆ ଅନଉନି।
ଏଇଠି ଏଇଠି ପ୍ରଭାତ ଆସିଲେ।
ପ୍ରଭାତ ଭାଇ ଆସିଲେ।
ଆସିଲେ।
ତାଳି।
ପକା ହବ।
ପକା ହବ। ଭାଉଜ ଦେଖିବେ, ଭାଉଜ ଦେଖିବେ। ତମେ ଆନେ ଏଇଠି ଥାଅ, ଡିଜେ କୋଉଠି ପହଞ୍ଚିଲାଣି ମୁଁ ଟିକେ ଦେଖିକି ଯାଉଛି। ତ ଗାଇସ୍, ମୁଁ ଏବେ ପଙ୍କ ସହିତ ମୁଁ ଯାଉଛି ଏକ୍ସେଲରେ। ଡିଜେ କୋଉଠି ପହଞ୍ଚିଲାଣି? ଆମେ ଘଣ୍ଟେ ହେଲା ଆସିଲୁଣି। ଚାଲ, ଡିଜେ କୋଉଠି ପହଞ୍ଚୁଛି ଦେଖେଇବି। ତ ଗାଇସ୍, ଇଏ ହଉଛି ମୋ ସ୍କୁଲ ସାଙ୍ଗ ଆଉ ରୁଦ୍ର। ଆଉ ଆର ମୋର ମିଶିକି ସ୍କୁଲ ଟାଇମରେ ଏତେ ଗାଣ୍ଡି ମସ୍ତାନି କରିଛୁ ଯେ ମାନେ ଏସବୁ ଭୁଲି ହଉନି। ଗାଣ୍ଡି ମସ୍ତାନି କଣ କରିଛୁ? ଏମିତି ବହୁତ ସାରା ଅଛି। ଆଉ ତାପରେ 4 ବର୍ଷ ନାଇଁ, ସ୍କୁଲ ଟାଇମରେ ଆଉ ଦେଖା ହିଁ ହେଇନଥିଲା। ଆଜି ଦେଖିଲି, କାହିଁକିନା ଯାହାର ମ୍ୟାରେଜ ହଉଛି, କଣ ମ୍ୟାରେଜ, ଯାହାର ମ୍ୟାରେଜ ହଉଛି, ଇଏ ତାଙ୍କର ଭାଇ ହେବ। ତ ଆଜି ସେ ଗାଁକୁ ଆଇଛି, ନହେଲେ ଇଏ ଆଗରୁ ଆମ ଗାଁରେ ହିଁ ପଢୁଥିଲା। ତାପରେ ସ୍କୁଲ ଆଉ ସାଉଣ୍ଡ ହିଁ ହବନି। ତ ଗାଇସ୍, ଏବେ ଆମ ସାଙ୍ଗସାଥି ମାନଙ୍କ ପାଇଁ ଗୋଟେ ପର୍ସନାଲ ବୁଲର ହେଇଯାଇଛି। ଏବେ ଆମେ ଅଛୁ, ଆମ ସାଙ୍ଗସାଥି ଯିଏ ଅଛୁ, ଇଏ ଜିତୁ, ଇଏ ସୁସା ପୁଅ, ମିଞ୍ଜା ପୁଅ, ଜିତୁ ପୁଅ, ତୋ ପୁଅ।
ଇଏ ସିନା, ଇଏ ଫିନା, ଇଏ ମୋ ଫିତା, ଇଏ ମୋ ଗଲ, ଇଏ
ତ ଆମେ ପଛରେ ଆମେ ଚାରି, ଆଉ ଆଗରେ ବସେଇ ବୋଲି ମାଡୋଡି ହଉଛନ୍ତି, ପିଲା ଜାଗା ପାଉନାହାନ୍ତି। ଏ ବସ। ମାନସ, ଟିକେ ଅନେଇଲୁ। ନାଇଁ, ମତେ ଅନା, ଜିତୁଆକୁ ଅନା। ନାଇଁ ମତେ।
ଭଗବାନ କରିଛନ୍ତି ଏ ଗାଣ୍ଡି ମରା ପିଲାକୁ ବସେଇ ନାହାନ୍ତି।
କାହାକୁ? ରାଜା ଗୁଡି, ରାଜୁ। ନା ନାଇଁ, ସାହିରେ ଯାହାକୁ ନିଆଁ ପାଣି ବନ୍ଦ, ସେମାନଙ୍କୁ ଟୋଟାଲ ବସାଉନି। ଆମେ ଏତିକି ଏତିକି ଡୋର ଦିଅ ମ। ଏ ରାଜା, ଟିକେ ଉଠିଲୁ, ଡୋରଟା ଦିଆହବ, ଟିକେ ଉଠିଯା। ରାଜା, ଟିକେ ଉଠିଯା, ଡୋରଟା ଦିଆହବ। ଆଉ କୋଉଠି ଜାଗା ଅଛି ଯେ ତୁ ବସିବୁ କହିଲୁ? ହଁ, ପେଟି ଅଛି।
ଇଏ ସିନା, ଇଏ ମିନା, ଇଏ ଗିନା, ଇଏ ମୋ ଫିତା, ଇଏ ମୋ ଟେନସନ ବ୍ୟାଗ ବନେଇକି ଦବା ଦାୟିତ୍ୱ
ଆମର, ମୁଁ ପାଣି ଦେବି। ତ ଗାଇସ୍, ଆମ ପାଖରେ ବାକାଡି, ଆମ ପାଖରେ ବାକାଡି ଲେମନର କ୍ୱାର୍ଟର ଅଛି। ତ ତାର ଆମେ ଜାଗା ହବନି। ଏ ରାଜା ଉଠୁ, ରାଜାକୁ ଓହ୍ଲାଅ। ରାଜା ଓହ୍ଲା, ରାଜା ଓହ୍ଲା, ଓହ୍ଲା ବେ। କଣ ଜାଗା ହେଲି ସିନା ତତେ। ସାଇରେ ନିଆଁ ପାଣି ବନ୍ଦ, ତୁ ଓହ୍ଲେଇଲୁ ଏଠୁ। ତ ଗାଇସ୍, ଇଏ ହଉଛି ସେଇ ପିଲା। ତୁ ଓହ୍ଲାବେ, ତୁ ଓହ୍ଲାବେ, ଜାଗା କେମିତି ହବ? ନାଇଁ, ରାଜା ହେଲେ ଆମେ ଯିବୁନି, ଖୋଲା ଥା। ଆମେ ଟୋଟାଲ କଣ ପାଇଁ ଆମ ବିକାଶ ଆମ ସହିତ ଯିବ।
ରାଗରେ
ନାଇଁ।
ଗଲ ଆଣିଆ ଏତେ ଜଣକୁ ବି କାହିଁ, ଏତେ ଜଣକୁ ବି କେମିତି ହବ କହିଲୁ ଜାଗା?
ଗାଇସ୍, ଫାଇନାଲି ଗାଡି ବାହାରି ସାରିଛି। ଆଉ ଆମେ ଯିଏ ଯିଏ ସବୁ ବାହାରିଥିଲୁ, ଆମେ ସେଇମାନେ ହିଁ ଗାଡିରେ ବସିଛୁ। ଆଉ ଆମ ଭିତରେ ଯୋଉ ରାଜା ଥିଲା, ତାକୁ ବାହାର କରିକି ଆମେ ବିକାଶକୁ ଆଡ କରିଛୁ ନା କଣ? ରାଜା ଯାଇନି। ଭଲ ହେଇଛି ନା ହେଇନି?
ଭଲ ହେଇଛି।
ବାସ୍। ଆଉ ଆମ ପାଖରେ ଅଛି ହେ।
No no no.
ହେଲେ ବି ମୁଁ ପକେଇଦେବି। ତ ଚାଲ ଯିବା ଜାଗା ମୁଣ୍ଡକୁ ଜାଗା। ତ ଗାଇସ୍, ପଛରେ ବିଭୁ ଆସୁଛି, ସେ ପଛରେ ବାଇକରେ ସେ ଆସୁଛି ବୁଲେଟରେ। ତା ପଛରେ ବେଡା, ତା ପଛରେ ବେଡା ବଇଛି। ଆଉ ଟିକେ ସୁ।
ସତେ ତୋରି ବିନା ଆଉ ଜି ହୁଏ ନା, ଯେମିତି ଶାମୁକା ବିନା ମୁକ୍ତା ମୁକ୍ତା। ତୋ ପ୍ରେମ ନିଶା ରଫ୍ତା ରଫ୍ତା ଝୁମେଇ ଦିଏ ରଫ୍ତା ରଫ୍ତା, ମନ ଦହଜେ ରଫ୍ତା ରଫ୍ତା, ମନ ଖୋଜେ ରଫ୍ତା ରଫ୍ତା, ତୋ ପ୍ରେମ।
ତ ଗାଇସ୍, ଲିଟନ ବର୍ତ୍ତମାନ ମଦ ପିଉଛି। ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ବାଲୁଙ୍ଗା ପାଖାପାଖି। ଆଗରେ ବାଲୁଙ୍ଗା ଆଉ 20 କିଲୋମିଟର ପାଖାପାଖି ହବ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 7:30। ଏବେ ଆମେ ଆମର ଗୋଟେ ବୋଲେରୋ ଆଉ ଆଗରେ ଆଉ ଗୋଟେ ବୋଲେରୋ, ଦିଟା ଗାଡ଼ି ରହିଲା। ଏଇ ସାଇଡରେ ଏବେ ସମସ୍ତେ ବସିକି ମଦ ପିଉଛନ୍ତି। ତ ଦେଖିପାରୁଥିବେ। ତ ଏବେ ଧୀରେ ଧୀରେ ଏଇ ଜାଗାରେ ଏକା ସବୁ ଗାଡ଼ି ଏବେ ଲାଗିଗଲାଣି, କେବଳ ଡିଜେ ଗାଡ଼ି ଛାଡ଼ିକି। ଡିଜେ ଗାଡ଼ି ପଛରେ ରହିଯାଇଛି। ଆଉ ସୁସାବୁଅ, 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 ତୋର ଏଇ ଗୁଣ ଯୋଗୁ ମୁଁ ସତ କହୁଛି, ମୁଁ ମୋର ଭ୍ଲଗର ସବୁ ସିନ୍ କାଟିଦେବି। ଲାଷ୍ଟକୁ ପୁଷ୍ପା 2ରେ ଯୋଉ ଦେଖିଛୁ ଆମର ମିଟୁ ମିଥୁନୁ ଯେମିତି କହିଥିଲା, ଆଜ୍ଞା ମୋ ସିନ୍ କାଟି ଦେଇଛନ୍ତି, ତା ଭଳିଆ ତୋର ବି ଏମିତି ଭ୍ଲଗର ସବୁ ସିନ୍ କାଟିଦେବି। ତାପରେ ତତେ ପଚାରିବେ, ଆରେ ତୁ କଣ ଭ୍ଲଗରେ ଆସିଲୁନି? ତୁ କହିବୁ, ନା ଆଜ୍ଞା, ମୋର ସିନ୍ କାଟିଦେବି। ଏବେ କହ, ଏବେ କହ। ତ ଇଏ ଏବେ ମଦ ପିଇକି ପୁରା ଟେ ହେଇକି ଅଛି। ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି ବର୍ତ୍ତମାନ। ଆଉ ଜିତୁଆ ସମସ୍ତଙ୍କଠୁ ଟିକେ ଅଧିକ ପ୍ୟାକ୍ ଏବେ ଟିକେ ମାରି ଦେଇଛି। ନମସ୍କାର କଲାଣି। ତ ଏବେ ସବୁ ଗାଡି ଆସିକି ଆଗରେ ଆଗରେ ସବୁ ଧୀରେ ଧୀରେ ଲାଗିଗଲାଣି, କେବଳ ଡିଜେ ଗାଡି ଛାଡିକି। ଆଉ ଆଜିର ସବୁ ମଦ ପିଇବା ଖର୍ଚ୍ଚ ଯେତେକ ବି ସବୁ ଅଛି, କେବଳ ବିକାଶ ହିଁ ବୁଝୁଛି। ବିକାଶ ସାଙ୍ଗ, ହଁ, ସମସ୍ତଙ୍କ ପାଇଁ ହେଲାଣି, ଆମ ପାଇଁ କଣ ଟିକେ ହଉ।
ତୁ ପିଇଲୁ ରେ ଆଉ?
କୋଉଠି ମୁଁ ପିଇବି?
ଗାଇସ୍, ଇଏ ହଉଛି ଆମ ସ୍କୁଲ ବେଳର ସାଙ୍ଗ।
ଇଏ ସ୍କୁଲ ବେଳର ସାଙ୍ଗ, ତୋ ସ୍କୁଲ
ସେ ବାହା ସାହା ହେଇକି ଦେଖ ତା ପେଟ କେତେ ବଡ ହେଲାଣି, 9 ମାସ ହେଲାଣି। ଦେଖନ୍ତୁ ସେ କୋଉ ବେଶ।
ତା ପେଟ ଦେଖ, ମୋ ପେଟ ଦେଖ।
ମତେ ଲାଗୁଛି ଆଜି ତାର ବାହାଘର।
ସତ ତ, ସତରେ ଅଛି। ଷ୍ଟାର୍ଟ ହେଇନି ନା, ଆହୁରି 20 କିଲୋମିଟର ଅଛି ହେଇ।
ହଁ, ତମେ ଆଣିବା କଥା ନା ତାଙ୍କ ପାଇଁ। ଏ ତମେ ଆଣିବା କଥା ନା ତାଙ୍କ ପାଇଁ, ଆଉ ବାଡିଆ କେମିତି?
ଆରେ ଆସିଛି ତାଙ୍କ ପାଇଁ, ଆମ ପାଖରେ ଯେତିକି ମାଲ ଥିଲା ଆମର ସରିଲାଣି।
ତାହେଲେ କୋଉ ଗଲା? ଗଲା ଆର ଗାଡି ଗଲେ।
ତ ଏବେ ସବୁ ମଦ ବୁଝାବୁଝି କରୁଛି ବିକାଶ, କିନ୍ତୁ ଅବହେଳା ରଖୁନି, ମାନେ ଜମା ଭୁଲ କିଛି ନାହିଁ। ସମସ୍ତଙ୍କ ଜାଗାକୁ ଠିକ ଟାଇମରେ ମଦ ଯୋଗେଇବା ଯୋଗୁଛି ସେ।
ନଳିଆ ନଳିଆ ନଳିଆ।
ଏ ନା, ଏବେ ବାଟିରେ ହଉଛି ନଡିଆ। ଆଉ କିଛି କହିବୁ?
Guys, ଇଏ ହେଲେ ଆମ ଭାଇ, ଇଏ ହେଲେ ଆମ ଭାଇ।
ତ guys,
ଇଏ ଆଜି ପୁରା ତବଲା ତୋଡ଼ ପରଫର୍ମାନ୍ସ କରିବେ ଆଜି। ଇଏ ହେଲେ ତାଙ୍କ ବଡ ଭାଇ। ଆଜି ପୁରା ତଗଡ଼ା ପରଫର୍ମାନ୍ସ କରିବେ ଆଜି। ପୁରା ଢୋଲ ଆଜି ଫାଟେ ଫଟିଲା ପରିକା। Ready ready.
ଭାଇ, ତମେ ଯାହା ମାଗିବ ମୁଁ ତମକୁ ସେୟା ଦେବି। ହେଲା କି? ଖାଲି ଗୋଟେ ଭିଡିଓ ପାଇଁ ଖାଲି ଢୋଲଟା ଟିକେ ଦବ, ଖାଲି ଏଇଠି ବାନ୍ଧିଦବ, ଖାଲି ବାଡେଇବି। ତ ଏବେ ଆମେ ସମସ୍ତେ ଆଉ ଥରେ ଗାଡି ଭିତରେ ବସି ପଡିଛୁ। ଆଉ ଯେମିତିକି ମୁଁ କହିଥିଲି ଯେ ଏଇଠୁ ବାଲୁଙ୍ଗା ଆଉ 20 କିଲୋମିଟର ଥିଲା, ତ ଏବେ ଆମେ ଆଉ ଆଗକୁ ଟିକେ ଯାଉଛୁ। ଡ୍ରାଇଭର ଭାଇ ବି ପୁରା ରେଡି ଅଛନ୍ତି। ସିଗାରେଟ କାହା ପାଖରେ କାହିଁ ମୁଁ ଜାଣିନି।
କିଏ ଗୋଟେ ଲଗେଇଛି।
ନେ।
ନେ ରେ, ସିଗାରେଟ ନେ ନେଳି।
ତ ବିକାଶ ବି ସିଗାରେଟ ଆଣୁଛି। ତ ଛାଡ ମାଗେ, ଏଇଟା ମୋର ଭ୍ଲଗ ନା ନିଶା କେନ୍ଦ୍ର ବେ? ମୋର ଏଟା ଭ୍ଲଗ ନା ନିଶା କେନ୍ଦ୍ର?
ନିଶା କେନ୍ଦ୍ର, ତୋ ପାଟି ଧୂଆଁ ବାହାରୁଛି, ତୁ
ଚଳିବ, କିଛି କଥା ନାହିଁ।
ଆରେ B7 ଆଉ କାହାକୁ ଦେଇଛ କି? B7 ଆଉ କାହାକୁ ଦେଲ?
କାହାକୁ କିଛି ଦେଲେନି।
ଇଏ ହଉଛି ଆମର ତାଙ୍କର ପୁଅ।
ମିଞ୍ଜା ପୁଅ। ଇଏ ମିଞ୍ଜା ପୁଅ, ଇଏ
ତାଙ୍କ ବେଷ୍ଟ ଫ୍ରେଣ୍ଡ।
ଇଏ ସୁସା ପୁଅ, ଇଏ ମାନସ, ଇଏ ବିକାଶ ବାହାଇ ଯାଇଛି, ଏବେ ସିଗାରେଟ ଆଣୁଛି। ଇଏ ତ ଆମ ସେ ଗାଣ୍ଡୁ ପୁଅ।
ଇଏ ହଉଛି ଚେଦି ପୁଅ।
ତ ଗାଇସ୍, ଫାଇନାଲି ଆମେ ଏବେ ବାଲୁଗାଁରେ ପହଞ୍ଚି ଗଲୁ, ଯୋଉ ଜାଗାରୁ ବରଯାତ୍ରୀ ବାହାରିବ। ହଁ, ଜିତୁ ଓହ୍ଲେଇଲା। କଣ ଓହ୍ଲଉନୁ? ଓହ୍ଲା, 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 ଓହ୍ଲା। ତ ଏଇଠୁ ହିଁ ବରଯାତ୍ରୀ ଯିବ। ହଁ, କଣ ସୁସାନା? ସୁସାନା, ତୋ ଭିଡ଼ିଓ ଭାଇରାଲ କରିଦେବି। ତୋ ଭିଡ଼ିଓ ମୋ ପାଖରେ ଅଛି। ନା, ମୋ ଚାର୍ଜର ରଖି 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 ରଖି। ହଁ, ସରି, ମୋର ଭୁଲ ହେଇଯାଇଛି। ଜିତୁଆ ଗଲା, ବିକାଶ ଗଲା। ଦିଅ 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 ପ୍ୟାକେଟ। ମୋ ପାଇଁ ଗୋଟେ ହାତ ଧରି ଦେଇଥା, ଧରି ଦେଇଥା। ଏବେ ନେଇକି ଯାବେ, ଧରିଥା। ତ ଗାଇସ୍, ତ ବର୍ତ୍ତମାନ ଏଇଠୁ ବରଯାତ୍ରୀ ଷ୍ଟାର୍ଟ ହବ। ଆଉ ବରଯାତ୍ରୀରୁ ଆମକୁ ଦେଇଛନ୍ତି ଗୋଟେ ଫୁଟି ଆଉ ପ୍ୟାକେଟ ଗଲା। ନାଇଁ, ପିଇନି। ତୁ ଯାଉନ ଆଣିବୁ। ମାନସ ଦେଖିଲେ, ସମସ୍ତଙ୍କ କମଜୋରି ମୋ ପାଖରେ ଅଛି। ଖାଲି ନା ଧରିକି ଡାକିଦେଲେ ସମସ୍ତେ ଡରୁଛନ୍ତି। ଆଉ ପ୍ୟାକେଟଟା ଦେ, ପ୍ୟାକେଟ ଖୋଲିଲୁ, କଣ କଣ ଅଛି? ତ ବର୍ତ୍ତମାନ ପ୍ୟାକେଟରେ ଅଛି ବରା, ଆଳୁ। ତୋ ମା ଘିଅ ଛୋଡ଼ି। ହଉ ହେଲା, ଆଉ ତୋ ଭିଡ଼ିଓ ଭାଇରାଲ ହେଲା। ଆ ଜିତୁଆ ପାଖକୁ ଚାଲେ। ଶଳା ମୋ ଗୋଲାପଜାମ ଖାଇଦେଲା। ଆମର ସବୁଠୁ ବଡ଼ ମିଶନ ଥିଲା ଯେ ମୁଁ ଡିଜେ ଗାଡ଼ିର ଲେଜର ବନ୍ଦ କରିବି। ବର୍ତ୍ତମାନ ମୁଁ କହିସାରିଛି ଯେ ଜମାରୁ ବି ଲେଜର କେହି ଅନ୍ କରିବନି, କାରଣ ତା ପୂର୍ବରୁ ମୋର ଦୁଇଟା ଫୋନ୍ ଲେଜର ଯୋଗୁଁ ମୋର ଦୁଇଟା ଫୋନ୍ ଅଲରେଡ଼ି କ୍ୟାମେରା କଟି ସାରିଛି। କହିକି ଆସିବେ, ତଥାପି ଆଉଥରେ କହିଦେଉଛି। ଛାଡ଼, ଚାଲ। ଆରେ ମଝିରେ ଅସୁବିଧା କରିବେନି। ମୁଁ କୋଉ ମୁହୂର୍ତ୍ତରେ ଭିଡ଼ିଓ ଷ୍ଟାର୍ଟ କରିବି, ମୋର ପୁଣି ଥରେ କ୍ୟାମେରା ପଡ଼ିଯିବ, କାରଣ ତା ପୂର୍ବରୁ ମୋର ଦୁଇଟା ହବନି। ଛାଡ଼, ତୁ ଜାଣିବୁନି, ତୁ ଜାଣିବୁନି। ତ ଗାଇସ୍, ଫାଇନାଲି ବର୍ତ୍ତମାନ ଡିଜେ ବାହାରି ପଡ଼ିଛି। ହଁ, ଜିତୁଆ ପଛରେ ଅଛି। ତ ଫାଇନାଲି ଡିଜେ ବାହାରି ପଡ଼ିଛି ଆଉ ଆମେ ସମସ୍ତେ ଏବେ ରେଡି ହେଇଗଛୁ। ରୁଦ୍ର, ଏ ମନା କରିବୁ, ଲେଜର ପକେଇବେନି।
ତ ଗାଇସ୍, ଏବେ ଫାଇନାଲି ଆମେ ପହଞ୍ଚିଗଲୁ କନ୍ୟାଘର ଘରେ। ଆବେ ମତେ କାଟୁଯିବେ, ତୁ ଛାଡ଼େ। ତ ଫାଇନାଲି ଆମେ ପହଞ୍ଚିଗଲୁ କନ୍ୟାଘର ଘରେ। ଆଉ ଏଇଟା ହେଉଛି କଲ୍ୟାଣ ମଣ୍ଡପ। ତ ବର ଆମ ଭାଇ ଗଲେ ଭିତରକୁ ଆଉ ଆମେ ବାହାରକୁ। ହଁ, ହୋଟେଲ, ସରି, କଲ୍ୟାଣ ମଣ୍ଡପ ଭୁଲରେ କହିଦେଲେ। ଏଇଟା ହେଉଛି ହୋଟେଲ।
ସଞ୍ଜୀକୁ ଫୋକସ୍ କର।
ମିଷ୍ଟର ସଞ୍ଜୟ, ଏ ସଞ୍ଜୟ, ଏରା କଣ କି? ସଞ୍ଜୟ, ସଞ୍ଜୟ, ଏରା କଣ? ସଞ୍ଜୟ। ଆମେ କୋଉଠି ସେକ୍ସନ?
ସେପଟ ସେକ୍ସନ। ସୁପ୍ ସେକ୍ସନ।
ମିଞ୍ଜା ବୋଉ ଗଲା।
ଆମେ ସେପଟେ ସୁପ୍ ସେକ୍ସନ।
ମିଞ୍ଜା ବୋଉ ଗଲା। ଆବେ ଖାଇବା ପଛରେ ଯେ, ଆଗ ଦେଖିବା ମିଞ୍ଜା ପୁଅ, ମିଞ୍ଜା ପୁଅ ପାଖକୁ ଚାଲ। ତ ଆମେ ଏବେ ଜିତୁଆକୁ ଖୋଜୁଛୁ, ଜିତୁଆକୁ ଆମେ ପାଉନୁ।
ଜିତୁ ଆଜି ନୋ ମୋର।
ନୋ ମୋର, ମରିଗଲା କି?
ନା, ମରିନି।
ଆଉ ମରିନି ତ ଆଉ ଖୋଜେ। ଜିତୁଆକୁ ଦେଖେଇକି ଆମେ ଦେଖଉଛୁ। ତ ଏବେ ଆମେ ଆରମ୍ଭ କରିବା ଖାଇବା। ମୋ ହାତ ଅଇଁଠା ହେଇଛି, ମୋର ଗୋଟେ ଦେଇଦେଲ। ତ ଗାଇସ୍, ଏବେ ମୁଁ ଖାଇବା ଧରିକି ପଳେଇ ଆସିଲି। କେଡ଼େ ହାରାମି ଡାକିରେ, ତୁ ଆଗୁଆ ଖାଇଦେଲୁଣି। ଚେୟାର ଭଲ ଅଛି। ହଁ, ଗଞ୍ଜାମ ଖାଇବା। ଏଇଟା ଚିଲି କୋବି।
ମାଛ।
ନା, ମୁଁ ତ ଟେଷ୍ଟ କରିନି, ଟେଷ୍ଟ କରିବା ତାପରେ ଦେଖିବା।